ଆଜି ତିନି ରଥର ହେବ ଦକ୍ଷିଣ ମୋଡ଼। ଠାକୁରଙ୍କ ନିକଟରୁ ଆଜ୍ଞାମାଳ ରଥକୁ ବିଜୟ ହେବା ପରେ ରଥ ଟଣା ଆରମ୍ଭ ହେବ। ଗତକାଲି ହେରା ପଞ୍ଚମୀ ନୀତି ଶେଷ ହେବା ପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ତିନି ରଥଙ୍କର ଦକ୍ଷିଣ ମୋଡ଼ କରାଯିବ। ରଥତ୍ରୟ ଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ଟଣା ହୋଇ ଶରଧା ବାଲିରେ ପହଞ୍ଚିବେ। ସିଧାସଳଖ ପୁରୀ ନେଇଯାଉଛୁ। ପ୍ରିୟଦର୍ଶନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ପ୍ରିୟଦର୍ଶନ, ରଥର ଦକ୍ଷିଣ ମୋଡ଼ ଆଜି କରାଯିବ ଏବଂ ଆଜ୍ଞାମାଳକୁ ଅପେକ୍ଷା, ତାପରେ ରଥଙ୍କୁ ଦକ୍ଷିଣ ମୋଡ଼ କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେଉଁ ନୀତିକି ତ୍ୱରାନ୍ୱିତ କରାଯାଉଛି, ସକାଳ 7:05ରୁ ଦ୍ୱାର ଫିଟା ହେବା ପରେ 7:55 ସୁଦ୍ଧା ମଙ୍ଗଳ ଆଳତୀ ଏବଂ 11:55 ସୁଦ୍ଧା ସରିଛି ସକାଳ ଧୂପ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ସରିଛି ଏବଂ ଆଉ କିଛି ସମୟ ଭିତରେ ସକାଳ ଧୂପ ଆରମ୍ଭ ହେବ ଏବଂ ସକାଳ ଧୂପ ପ୍ରାୟ 1 ଘଣ୍ଟା କି ଦେଢ଼ ଘଣ୍ଟା ଲାଗିବ। ତାପରେ ପରେ ଆଜ୍ଞାମାଳ ଆସିକି ରଥ ମଧ୍ୟ ଗଡ଼ିବ। ଯେମିତିକି ଆଜି ଜାଣିଛନ୍ତି ଯେ ଇଏ ହେଉଛି ନବଦିନାତ୍ମକ ଯାତ୍ରାର ସପ୍ତମ ଦିନ ଏବଂ ଗତକାଲି ହେରା ପଞ୍ଚମୀ ତିଥିରେ ଯେଉଁ ରଥ ଭଙ୍ଗାର ଯେଉଁ ନୀତି ରହିଥାଏ, ମହାଲକ୍ଷ୍ମୀ ଆସିକିରି ମାନ କରିକି ଅଭିମାନ କରିକିରି ରଥ ଭାଙ୍ଗିଥାନ୍ତି ଏବଂ ଆଜି ରଥ ଦକ୍ଷିଣ ମୋଡ଼ ହୋଇକି ଶରଧାବାଲିରେ ପହଞ୍ଚିଥାଏ, ଶ୍ରୀମନ୍ଦିର ଆଡ଼କୁ ଯିବାର ସୂଚନା ଦେଇଥାଏ, ବାର୍ତ୍ତା ଯାଇଥାଏ। ଏବଂ ନିହାତି ପକ୍ଷରେ ଆଉ କିଛି ସମୟର ଅପେକ୍ଷା ରହିଛି, ଦକ୍ଷିଣ ମୋଡ଼ ହେବ। ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। କ୍ରାଉଡ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି, ପୁରା ଫୋକସ୍ ରହିଛି କ୍ରାଉଡ ମ୍ୟାନେଜମେଣ୍ଟ, କ୍ରାଉଡ କଣ୍ଟ୍ରୋଲ ଉପରେ ଫୋକସ୍। କେମିତି ଭାବରେ ଭିତର କ୍ରାଉଡକୁ ମ୍ୟାନେଜ କରାଯିବ, ବାହାର କ୍ରାଉଡକୁ ମ୍ୟାନେଜ କରାଯିବ, ଭିତରେ ଜର୍ମାନ ହ୍ୟାଙ୍ଗରର ବ୍ୟବସ୍ଥା, ଇଏ ସବୁ ବ୍ୟବସ୍ଥାକୁ ଟିକନିକ କରିକି ତଦନ୍ତ କରା ଟିକନିକ କରିକି ଛଡ଼ାଯାଉଛି ଏବଂ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ସୁଖଦ ଅନୁଭୂତି ନେବେ ସେ ନେଇକି ବ୍ୟବସ୍ଥାକରଣ କରାଯାଉଛି। ଦକ୍ଷିଣ ମୋଡ଼ ପାଇଁକି ମଧ୍ୟ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ହୋଇଛି ଏବଂ 7ଟି ଦଉଡ଼ି, 8ଟି ଦଉଡ଼ି ଆବଶ୍ୟକ ରହିଥାଏ, 7ଟି ଦଉଡ଼ି ଆସି ମଧ୍ୟ ରଥ ପାଖରେ ପହଞ୍ଚି ସାରିଛି। ତେଣୁ ଆଉ କିଛି ସମୟର ଅପେକ୍ଷା, ମାତ୍ର 1 ଘଣ୍ଟାରୁ ଦେଢ଼ ଘଣ୍ଟା ଅପେକ୍ଷା, ସକାଳ ଧୂପ ଶେଷ ହେବ, ଆଜ୍ଞାମାଳ ଆସିବ ତିନି ରଥକୁ ଏବଂ ତିନି ରଥ ଦକ୍ଷିଣ ମୋଡ଼ ହେବ। ଯେମିତିକି ସମସ୍ତେ ଜାଣିଛନ୍ତି ଯେ ଦକ୍ଷିଣ ମୋଡ଼ରେ ତିନି ରଥର
ପ୍ରତିନିଧି, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଆମେ ଦେଖୁଥିଲେ ସିଧାସଳଖ ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।